ଖବର। ଗୁଣପୁର ସହର ମଧ୍ୟରେ ଥିବା ସର୍ବପୁରାତନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହରୀକରଣର ସଦୃଷ୍ଟି ଆଢୁଆଳରେ ରହିଯାଇଛି। 1980 ମସିହା ପୂର୍ବରୁ ଗୁଣପୁରରେ ଅବସ୍ଥାପିତ ହୋଇଥିଲା ହାତରେ ଲାଠି ଓ ଭାଗବତ ଗୀତା ଧରି ଦଣ୍ଡାୟମାନ ହୋଇଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। କୁହାଯାଏ, ସେ ସମୟରେ ପ୍ରତିମୂର୍ତ୍ତି ସ୍ଥାପନ କଷ୍ଟ ବ୍ୟାପାର ହେଉଥିବା ବେଳେ ବହୁ କଷ୍ଟରେ କିଛି ଭଦ୍ରବ୍ୟକ୍ତି ପୁରୁଣା ତହସିଲ କାର୍ଯ୍ୟାଳୟ ନିକଟରେ ତତ୍କାଳୀନ ବଂଶଧାରା ସାହିତ୍ୟ ସମାଜ ନିକଟରେ ସ୍ଥାପିତ ହୋଇଥିଲା ଏହି ପ୍ରତିମୂର୍ତ୍ତି। କିନ୍ତୁ 1980ର ପ୍ରଳୟଙ୍କରୀ ବନ୍ୟା ପରେ ସବୁ ଧୋଇ ହୋଇଯାଇଥିଲେ ମଧ୍ୟ ପ୍ରତିମୂର୍ତ୍ତିଟି ରହିଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିମୂର୍ତ୍ତିକୁ ସେତେବେଳର ବସଷ୍ଟାଣ୍ଡ, ବର୍ତ୍ତମାନର ପୁରୁଣା ବସଷ୍ଟାଣ୍ଡରେ ଅବସ୍ଥାପିତ କରାଗଲା। ସମୟକ୍ରମେ ସହରୀକରଣ ବୃଦ୍ଧି ଫଳରେ ବସଷ୍ଟାଣ୍ଡରେ ବ୍ୟବସାୟର ବୃଦ୍ଧି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଗୋଟିଏ ଦେବୀ ମାଙ୍କ ଆକସ୍ମିକ ମନ୍ଦିର ଯୋଗୁଁ ପ୍ରତିମୂର୍ତ୍ତିଟି ଜନସାଧାରଣଙ୍କ ଦୃଷ୍ଟି ଆଢୁଆଳରେ ରହୁଛି। ପୌର ପରିଷଦ ତରଫରୁ କୌଣସି ବିଶେଷ ମୁହୂର୍ତ୍ତରେ, ଗାନ୍ଧୀ ଜୟନ୍ତୀ, ଅଗଷ୍ଟ 15, ଜାନୁଆରୀ 26 କିମ୍ବା ବିଶେଷ ସଭା ସମିତିରେ ମନେପଡୁଛି ଏହି ପ୍ରତିମୂର୍ତ୍ତି ଚାରିପାଖରେ ସଫାସୁତୁରା କରିବା ଦେଖାଯାଉଛି। ଆବଶ୍ୟକୀୟ ଆଲୋକ ଓ ସୌନ୍ଦର୍ଯ୍ୟକରଣର ଅଭାବ ତଥା ଚାରିପାଖରେ ବ୍ୟବସାୟୀମାନଙ୍କ ଭିଡ଼, ଧାର୍ମିକ ସ୍ଥଳୀ ଯୋଗୁଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉଚିତ ସମ୍ମାନର ଅଭାବ ହେଉଥିବା ଅଭିଯୋଗ ଆଣିଛି ଗୁଣପୁର ଉନ୍ନୟନ ଯୁବ ସଂଗଠନ। ତେଣୁ ଏହି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱରେ ଜବରଦଖଲ ହଟାଇ ସୌନ୍ଦର୍ଯ୍ୟକରଣ କରିବାକୁ ଦାବି କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।